ଫେରିଛି ଭାରତୀୟ ହକିର ହଜିଲା ଚମକ। ପୁରୁଷ ହକି ଦଳ ବ୍ରୋଞ୍ଜ ଜିତିବା ପରେ ନଜର ଥିଲା ମହିଳାଙ୍କ ଉପରେ। ଟୁର୍ଣ୍ଣାମେଣ୍ଟରେ ଅଣ୍ଡରଡଗ୍ରୁ ଡାର୍କହର୍ସ ପାଲଟିଥିବା ମହିଳା ହକି ଟିମ୍ ପଦକ ଲଢ଼େଇରେ ହାରିଯାଇଛି ସତ, ହେଲେ କୋଟି କୋଟି ହକି ପ୍ରେମୀଙ୍କର ହୃଦୟକୁ ଜିତି ନେଇଛି।
ବ୍ରୋଞ୍ଜ ପଦକ ପାଇଁ ଭାରତୀୟ ମହିଳା ହକି ଦଳ ଆଗରେ ଥିଲା ବ୍ରିଟେନ ଚ୍ୟାଲେଞ୍ଜ। ଗୋଟିଏ ପଟେ ଗାଁ ଗହଳିର ଗରିବ ପରିବାରରୁ ଆସିଥିବା 11 ଭାରତୀୟ ଝିଅ, ଅନ୍ୟପଟେ କ୍ରୀଡ଼ାକୁ କ୍ୟାରିୟର କରିଥିବା ଐଶ୍ୱର୍ଯ୍ୟଶାଳୀ ଇଂଲିଶ ଖେଳାଳି। ଗୋଟିଏ ପଟେ ମାତ୍ର ତୃତୀୟ ଥର ପାଇଁ ଅଲିମ୍ପିକ୍ସ ପଦାର୍ପଣ କରିଥିବା ଭାରତୀୟ ମହିଳା ହକି ଟିମ୍, ଅନ୍ୟପଟେ ଡିଫେଣ୍ଡିଂ ଚାମ୍ପିୟନ, 2016 ରିଓ ଅଲିମ୍ପିକ୍ସର ସ୍ୱର୍ଣ୍ଣ ପଦକ ବିଜେତା। ଇତିହାସ, ଟେକ୍ନିକ୍, ଟ୍ୟାଲେଣ୍ଟ ସବୁକିଛି ଥିଲା ଇଂଲଣ୍ଡ ସପକ୍ଷରେ। ଲିଗ୍ ପର୍ଯ୍ୟାୟରେ ବି 4-1 ଗୋଲରେ ଭାରତକୁ ହରାଇଥିଲା ଗ୍ରେଟ୍ ବ୍ରିଟେନ୍। ହେଲେ କେବଳ ଆତ୍ମବିଶ୍ୱାସକୁ ପାଥେୟ କରି ପଡ଼ିଆକୁ ଓହ୍ଲାଇଥିଲା ଭାରତୀୟ ଦଳ। ରେଫରୀଙ୍କ ହୁଇସିଲ୍ ଭିତରେ ଆରମ୍ଭ ହେଲା ମ୍ୟାଚ୍। ପ୍ରଥମରୁ ହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଥିଲା ଇଂଲଣ୍ଡ। ହେଲେ ଭାରତୀୟ ରକ୍ଷଣ ଭାଗ ଭେଦ କରିବାରେ ସକ୍ଷମ ହୋଇପାରିନଥିଲା। ପ୍ରଥମ 15 ମିନିଟ୍ 0-0ରେ ଶେଷ ହେବା ପରେ ଆରମ୍ଭ ହୋଇଥିଲା ଦ୍ୱିତୀୟ କ୍ୱାର୍ଟର। ଦ୍ୱିତୀୟ କ୍ୱାର୍ଟରର ପ୍ରଥମ ମିନିଟ୍ ଅର୍ଥାତ୍ ମ୍ୟାଚ୍ର 16 ମିନିଟ୍ରେ ଏଲିନା ରେୟାର ଗୋଲ୍ ଦେଇ ଇଂଲଣ୍ଡକୁ ଅଗ୍ରଣୀ କରାଇ ନେଇଥିଲେ। ପରେ ପରେ ସାରା ରବର୍ଟସନ୍ 24 ମିନିଟ୍ରେ ଆଉ ଏକ ଗୋଲ୍ ଦେବା ପରେ ଇଂଲଣ୍ଡ ଶିବିରରେ ଖେଳିଯାଇଥିଲା ଖୁସିର ଲହରୀ। 0-2ରେ ପଛୁଆ ପଡ଼ିଯାଇଥିଲା ଭାରତୀୟ ଦଳ। ଦଳ ଆଉ ଫେରିପାରିବ ନାହିଁ ଏ ଆଶଙ୍କା ବି ସୃଷ୍ଟି ହୋଇଥିଲା। ହେଲେ ଏଇଠୁ ହିଁ ଆରମ୍ଭ ହୋଇଥିଲା କରିସ୍ମା ଆଉ ଚମତ୍କାରିତା। ମାତ୍ର 2 ମିନିଟ୍ ଭିତରେ ଦୁଇ ଦୁଇଟି ଗୋଲ୍ ଦେଇ ଗୁରଜିତ କୌର ମ୍ୟାଚ୍କୁ ବରାବର ସ୍ଥିତିକୁ ନେଇ ଆସିଥିଲେ। ଆଉ ଏହାର ମାତ୍ର 3 ମିନିଟ୍ ପରେ ଭାରତ ପାଇଯାଇଥିଲା ଅଗ୍ରଣୀ ଗୋଲ୍। ବନ୍ଦନା କଟରିଆ 29ତମ ମିନିଟ୍ରେ ଆଉ ଏକ ଗୋଲ୍ ଦେଇ 3-2ରେ ଭାରତକୁ ଆଗୁଆ କରିଦେଲେ। ସ୍ତବ୍ଧ ହୋଇଯାଇଥିଲା ବ୍ରିଟେନ ଦଳ, ଖୁସିରେ ନାଚି ଉଠିଥିଲେ ଭାରତୀୟ। ହେଲେ ଏହା ପରଠାରୁ ଇଂଲଣ୍ଡ ବଦଳାଇଥିଲା ତାର ରଣନୀତି। ଘନ ଘନ ଆକ୍ରମଣ କରିବା ସହିତ ନିଜର ରକ୍ଷଣ ଭାଗକୁ ଅଧିକ ସୁଦୃଢ଼ କରିନେଇଥିଲା। ଏପଟେ ଇଂଲଣ୍ଡ ଅଧିନାୟିକା ହୋଲି ପିଆର୍ନେ 35ତମ ମିନିଟ୍ରେ ଆଉ ଏକ ଗୋଲ୍ ଦେଇ ସ୍ଥିତି 3-3ରେ ବରାବରକୁ ନେଇ ଆସିଲେ। ଚତୁର୍ଥ କ୍ୱାର୍ଟର ଥିଲା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ବିଜୟ କାହା ସପକ୍ଷରେ ବି ଗଲା ଭଳି ସ୍ଥିତି ଥିଲା। ମ୍ୟାଚ୍ର 48ତମ ମିନିଟ୍ରେ ଗ୍ରେସ୍ ବାଲ୍ଡସନ୍ ଆଉ ଏକ ଗୋଲ୍ ଦେଇ ସତେ ଯେମିତି ଭାରତ ହାତରୁ ମ୍ୟାଚ୍କୁ ଛଡ଼ାଇ ନେଇଥିଲେ। 3-4ରେ ପଛୁଆ ପଡ଼ିଯିବା ପରେ ଭାରତୀୟ ଝିଅମାନେ ହକି ଫିଲ୍ଡରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଥିଲେ। ହେଲେ ଆଉ ଗୋଲ୍ ଦେବା ସମ୍ଭବ ହୋଇନଥିଲା। ଖେଳ ଶେଷ ହେବା ସହିତ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଭାରତୀୟ ଖେଳାଳି। ପୂର୍ବତନ ଖେଳାଳିଙ୍କ ଆଖିରେ ଲୁହ ଭରି ଯାଇଥିଲା। ବ୍ରୋଞ୍ଜ ପଦକ ପାଇଁ ଖୁସିରେ ଝୁମି ଉଠିଥିଲେ ଇଂଲଣ୍ଡ ଖେଳାଳି। ହେଲେ ପୁରା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ମହିଳା ଦଳ ଯେମିତି ଅବିଶ୍ୱସନୀୟ କ୍ରୀଡ଼ା ପ୍ରଦର୍ଶନ କରିଛି, ତାକୁ ଯେତେ ସାବାସୀ ଦେଲେ ବି କମ୍ ହେବ। Bureau report, Kanak news.